ନାଁ ଚିତ୍ତରଞ୍ଜନ ଦାସ, ଗ୍ରାମ ଚାଷୀଖଣ୍ଡ, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ମୁଁ 1999 ମସିହାରେ Central Institute of Plastic Engineering and ଟେକ୍ନୋଲୋଜିରେ Post Graduate Diploma in Plastic Testing and Conversion Technology Engineering complete କରିଥିଲି ଏବଂ ତାପରେ ସର୍ଭିସ୍
ଆପଣ ଚାକିରି କାହିଁକି ଛାଡ଼ିଲେ?
ମୋର ଗୋଟେ ରୋଡ଼ ଆକ୍ସିଡେଣ୍ଟ ହେବାରୁ ଏବଂ ମୋ ସାନ ଭାଇ ଏକ୍ସପାୟାର କରିଯିବାରୁ ମୁଁ ଚାକିରି ଛାଡ଼ିଦେଲି।
ଆପଣ ଏ ଚାଷ ଭିତରକୁ ଆସିବା ପାଇଁ ଆପଣଙ୍କୁ ପ୍ରୋତ୍ସାହନ କିଏ ଦେଲା?
ମୋ ବାପା ମୋତେ ପ୍ରୋତ୍ସାହନ ଦେଲେ ଆଉ ସେ ଯୋଗୁଁ ମୁଁ ଚାଷ ଭିତରେ ପଶିଲି। ଆଉ ଷ୍ଟ୍ରବେରୀ ଓଡ଼ିଶାରେ ତ ଚାଷ ବହୁତ କମ୍ ଜାଗାରେ ହେଉଛି। ଥଣ୍ଡା ଅଞ୍ଚଳରେ ସାଧାରଣତଃ ଏଇଟା ଚାଷ କରାଯାଏ।
ଆପଣ କେଉଁଠି ପାଇଲେ?
ମୁଁ ଏଇଟା ନର୍ସରୀରୁ ପାଇଲି। ଅର୍କିଡ୍ ନର୍ସରୀ ବୋଲି ଗୋଟେ ଅଛି ଜଗତସିଂହ, ସରି, ଭୁବନେଶ୍ୱରରେ, ସେଠାରୁ ମୁଁ ଏଇଟା ସଂଗ୍ରହ କଲି।
ଏଇ ଯେଉଁ ପ୍ଲାଣ୍ଟେସନଟା ଆପଣ କରୁଛନ୍ତି, ଏଇଟା କେତେ ଡିଷ୍ଟାନ୍ସରେ ଲାଗିପାରିବ ଷ୍ଟ୍ରବେରୀ?
ଏଇଟା
କେତେ କେତେ ଦୂରତାରେ?
କେତେ କେତେ ଦୂରତାରେ ମାନେ ଧରନ୍ତୁ 1 ଫୁଟ ଡିଷ୍ଟାନ୍ସରେ ଲାଗିପାରିବ ଗୋଟେ ଗୋଟେ ଗଛ।
ଆଚ୍ଛା, ଆପଣ କେଜି ରେଟ୍ କେତେ ଦାମରେ ଆପଣ?
650 ଟଙ୍କା ପର କେଜିରେ ଏଇଟା ମିଳୁଛି ମାର୍କେଟରେ।
ଆଜ୍ଞା, ଆପଣ ତାକୁ ଦେଲେ ଆପଣଠୁ ସେ କେତେ ନେବେ?
ଆମଠୁ ସେମାନେ 400 ଟଙ୍କା ରେଟ୍ରେ ନେଇପାରିବେ। ସାଧାରଣତଃ ଏଗୁଡ଼ାକ ରିଲାଏନ୍ସ ଫ୍ରେଶରେ ଆଭେଲେବୁଲ୍ ହେଉଛି, ଅନ୍ୟ ଭଲ ଭଲ ଫଳ ଦୋକାନରେ ମଧ୍ୟ ଆଭେଲେବୁଲ୍ ହେଉଛି।
ଆପଣଙ୍କର ପରିବାର ଲୋକ ଏଥିରେ ଖୁସି ଅଛନ୍ତି ତ?
ନିଶ୍ଚିନ୍ତ।
ଆପଣଙ୍କ ଯେଉଁ ପ୍ରୋତ୍ସାହନ ପଛରେ କେଉଁମାନଙ୍କର ରହିଛି ସହଯୋଗ ଆପଣଙ୍କ ପ୍ରତି?
ଏ ପ୍ରୋତ୍ସାହନ ପଛରେ ମୋ ବାପା ଚିତ୍ତରଞ୍ଜନ ଦାସ, ମା ମୀନାକ୍ଷୀ ମିଶ୍ର, ୱାଇଫ୍ ନମିତା ଦାସ, ଆଉ ମୋ ଭଉଣୀ ସ୍ୱପ୍ନା ଦାସ, ଆଉ ମୋ ଭିଣେଇ ଭାଇ ଶୁଭ୍ରାଂଶୁ ମିଶ୍ର, ଆଉ ମୋର ଆଉ ଜଣେ ଭଉଣୀ ଶୁଭ୍ରା ଗୁପ୍ତା, ଏ ସମସ୍ତେ ଆମେରିକାରେ ରହୁଛନ୍ତି। ସେମାନଙ୍କର ବହୁତ ହାତ ରହିଛି ଏବଂ ମୋର ଦଦେଇ ନାରାୟଣ ଦାସ, ତାଙ୍କର ମଧ୍ୟ ପ୍ରୋତ୍ସାହନ ରହିଛି। ଆଉ ଜଣେ କକେଇ ଆମର ସୁଜିତା ଦାସ, ସେ ତାଙ୍କର ମଧ୍ୟ ପ୍ରୋତ୍ସାହନ।
ଆମେ ବହୁତ ଖୁସି।
କେମିତି ଆପଣଙ୍କର ଏ ବାବଦରେ କ'ଣ ସହଯୋଗ, ସହାନୁଭୂତି ବା କେମିତି ଯେଉଁ ଆମର କରିଛନ୍ତି, ଦାସବାବୁ କରିଛନ୍ତି ଏଇ କାମଟା, ଆପଣମାନେ ପ୍ରଥମରୁ ସହଯୋଗ ରଖିଛନ୍ତି? କେମିତି ଭରସା ରଖିପାରିଲେ ଯେ ସେ ଭଲ ଯାହା କରୁଛନ୍ତି ସେ କାର୍ଯ୍ୟଟି ଠିକ୍ ଭାବରେ ହେଇପାରିବ ବୋଲି?
ସେ ଯୋଉ କାମ ବି କରନ୍ତି ସେଥିରେ ବହୁତ ସକ୍ସେସଫୁଲ ହୁଅନ୍ତି ଆଉ ସବୁଠି ଟପ୍ ଲେଭେଲକୁ ଯାଇଥାନ୍ତି ସେଥିପାଇଁ।
ନାଇଁ, ଜଣେ ଇଞ୍ଜିନିୟର ନା?
ହଁ।
ଇଞ୍ଜିନିୟର ଜଣେ ଚାଷରେ ସଫଳ ହେବେ ବୋଲି କେମିତି ଆପଣମାନେ ଭାବିଲେ?
ଆମ ଇଞ୍ଜିନିୟର ମାନେ ତ ଆମ ଇଏକୁ ଚଳୁଛନ୍ତି ନା ନାଇଁ? ଇଞ୍ଜିନିୟର ତ ସବୁ କିଛି କରିପାରିବେ।
ଆପଣ କୃଷି ବିଭାଗକୁ ସହଯୋଗ ଲୋଡ଼ିଥିଲେ?
ନିଶ୍ଚିନ୍ତ, ମୁଁ କୃଷି ବିଭାଗକୁ ପାଇଛି, ସହଯୋଗ ପାଇଛି।
ଆପଣ ସହଯୋଗ ପାଇଲେ?
ସେମାନେ ମଧ୍ୟ ମୋତେ 200 ଷ୍ଟ୍ରବେରୀ ଗଛ ଆଉ କିଛି K9, sorry, G9 କଦଳୀ ଗଛ ଦେଇଛନ୍ତି ଫ୍ରିରେ, ଯେଉଁଟା ମୁଁ ଲଗେଇଛି।
କ୍ୟାପ୍ସିକମ୍, ଆପଣଙ୍କର ଯେଉଁ କ୍ୟାପ୍ସିକମ୍ ବାବଦରେ ଆପଣ କ'ଣ କହିବେ?
କ୍ୟାପ୍ସିକମ୍ ବି ଗୋଟେ ଭଲ ଇମ୍ୟୁନିଟି ବୁଷ୍ଟର। ଆଉ ମୁଁ ଲଗେଇଛି ହଳଦିଆ ଆଉ ନାଲି କ୍ୟାପ୍ସିକମ୍, ଆଉ ଯେଉଁଟାକି ଦେଖିପାରିବେ ଆପଣ, ତା ଦେହରେ ଫଳ ଆସିଗଲାଣି ଆଉ କିଛି ଦିନ ପରେ ସେଟା ହେଇଯିବ, ଅମଳ ଯୋଗ୍ୟ ହେଇଯିବ। ଆଉ ସେଟା ବି ବଜାର ରେଟ୍ 120 ଟଙ୍କା, 80 ଟଙ୍କାରୁ 120 ଟଙ୍କା ପର୍ଯ୍ୟନ୍ତ ରହିଛି। ତାର ବି ବଜାର ଦର ଭଲ ଅଛି।
କେତେ କେତେ ଦୂରତାରେ ସେ ଲାଗୁଛି?
ସେ ବି ସେ 1ରୁ 2 1.5 ଫୁଟ ଡିଷ୍ଟାନ୍ସରେ ଲାଗିପାରିବ ଗଛକୁ ଗଛ।
ସାର୍, ଆପଣଙ୍କର କୃଷକ ଭାଇମାନଙ୍କ ପାଇଁ ଆପଣଙ୍କ ବାର୍ତ୍ତା କ'ଣ ରହିବ?
କୃଷକ ଭାଇମାନଙ୍କୁ ବାର୍ତ୍ତା ଏଇଆ ରହିବ ଯେ ସମସ୍ତେ ଏଇ ଚାଷ କରନ୍ତୁ। ପ୍ରଥମ କଥା ହେଲା, ଦେଖନ୍ତୁ, ଯେକୌଣସି ପରିବା ଚାଷ କରିବା ବା କୌଣସି ପ୍ରକାର ଚାଷ କଲେ, ଏଇଟା ଗୋଟେ ଅର୍ଥକାରୀ ଚାଷ କଲେ ଆପଣ ଅଧିକା ଲାଭବାନ ହେବେ। ଏଇଟା ଗୋଟେ ଅର୍ଥକାରୀ ଫସଲ, ତ ଏଥିରେ ଆପଣ କମ୍ ପଇସା ଇନଭେଷ୍ଟମେଣ୍ଟରେ ଅଧିକା ଲାଭବାନ ହେଇପାରିବେ। ଯେହେତୁ ଏଇଟା ବଜାରରେ ଆଭେଲେବୁଲ୍ ହେଉନି ଆଉ ମାର୍କେଟ ରେଟ୍ ବହୁତ ଅଧିକା ଅଛି, ତେଣୁ ଏ ଚାଷ କଲେ ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଆର୍ଥିକ ସ୍ଥିତି ସୁଧାରି ପାରିବେ। ତେଣୁ ଚାଷୀ ଭାଇମାନେ ଏଇଟା କରିବା ନିଶ୍ଚିତ ଦରକାର।
ଆପଣ ପ୍ରଶାସନ ବିଭାଗକୁ କ'ଣ କହିବା ପାଇଁ ଚାହୁଁଛନ୍ତି?
ପ୍ରଶାସନ ବିଭାଗକୁ ମୁଁ ଏହା କହିବାକୁ ଚାହୁଁଛି ଯେ ଏ ଚାଷ ବିଷୟରେ କୃଷକମାନଙ୍କୁ ପ୍ରଶିକ୍ଷଣ ଦେବା ଦରକାର, କାରଣ ବହୁତ ଏଇଭଳି ଅନ୍ୟ ଜିନିଷ ବି ଅଛି। ଏବେ ଲୋକ ଯେଉଁ ଆପଣଙ୍କର ଲେମନ୍ ଗ୍ରାସ୍ ଚାଷ କଲେଣି, ଆଉ ଆପଣଙ୍କର ଯେଉଁ ଡ୍ରାଗନ୍ ଫ୍ରୁଟ୍ ଚାଷ କରୁଛନ୍ତି, ତ ସେଗୁଡ଼ାକ ସବୁ ଏଗୁଡ଼ା ସବୁ କ'ଣ ହେଇଛି ନା କୃଷି ବିଭାଗରେ ମାନେ ସେସବୁ ବାବଦରେ ସେମାନେ ଯଦି ଦିଅନ୍ତେ, ପ୍ରୋତ୍ସାହିତ କରନ୍ତେ, ଏସବୁ ବାବଦରେ ଟ୍ରେନିଂ ଦିଅନ୍ତେ, ଏସବୁ ଚାରା ଦିଅନ୍ତେ, ତାହେଲେ କୃଷକ ଭାଇମାନେ ନିଶ୍ଚିତ ଭାବରେ ଲାଭବାନ ହେଇପାରନ୍ତେ। ଆଉ ପ୍ରଶାସନ ମଧ୍ୟ ମୋତେ ବହୁତ ସାହାଯ୍ୟ କରିଛି, ଆଉ ତେଣୁ କିନ୍ତୁ ଟ୍ରେନିଂ ବାବଦରେ ଟିକେ ସାହାଯ୍ୟ କଲେ ଆଉ ଟିକେ ଭଲ ଉପକୃତ ହେଇପାରନ୍ତେ ସମସ୍ତେ।